ନମସ୍କାର, ଏସ୍ଏସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଭଳି ଥଣ୍ଡା ଥଣ୍ଡା ପାଗରେ ଆଜି ମୁଁ ଆପଣଙ୍କୁ ଅମୁଲ ପାଉଡ଼ର ପୁରା ପରଫେକ୍ଟ ଚାର ରେସିପି ସେୟାର କରିବି। ଚାହା ଗୋଟେ ଏମିତିକା ଅଭ୍ୟାସ ବା ନିଶା ବି କହିପାରନ୍ତି, ସବୁ ସିଜିନରେ ଦରକାର। ଆଉ ଥଣ୍ଡା ପାଗ ହେଲେ ତ ବେଶୀ ଚାହା ପିଇବାକୁ ଇଚ୍ଛା ହୁଏ। ଆଉ ଚା ଯେଉଁଦିନ ନ ମିଳିବ ସେ ଦିନଟି ପୁରା ମାନ୍ଦା ମାନ୍ଦା ହିଁ ଲାଗେ। ଆଉ ଯଦି ଟାଇମ୍ରେ ନ ମିଳେ ପିଇବାକୁ, ତାହେଲେ କାହାର କାହାର ମୁଣ୍ଡ ବିନ୍ଧା ବି ହୁଏ। ଚା ତ ସମସ୍ତଙ୍କୁ ବନେଇ ଆସେ, ଆଉ ସମସ୍ତେ ମଧ୍ୟ ଡିଫରେଣ୍ଟ ପ୍ରୋସେସ୍ରେ ବନେଇଥାନ୍ତି। ଆଉ ଘରେ ଯେତେବେଳେ ଆପଣ ଚା କରୁଥିବେ, ବେଳେବେଳେ ଭଲ ବି ଲାଗେ ଆଉ ବେଳେବେଳେ ଖରାପ ବି ଲାଗେ। ସେଥିପାଇଁ ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳି ପ୍ରୋସେସ୍ରେ ଆପଣ ଅମୁଲ ଚା ବନେଇବେ, ଦେଖିବେ କେବେ ବି ଆପଣଙ୍କ ଚା ଖରାପ ଲାଗିବନି ଆଉ ରେଜଲ୍ଟ ବି ସବୁବେଳେ ଠିକ୍ ଆସିବ। 2 କପ୍ ଚା ତିଆରି କରିବା ପାଇଁ ଏଠି ମୁଁ କିଛି ମସଲା ନେଇଛି। 2ଟା ଗୁଜୁରାତି ନେଇଛି, ଚାରେ ପକାଇଲେ ବହୁତ ବଢ଼ିଆ ବାସ୍ନା ହେଇଥାଏ। 3ଟି ଲବଙ୍ଗ ନେଇଛି, ଆଉ 10ରୁ 12ଟି ଗୋଲମରିଚ ଆଉ 1 ଇଞ୍ଚ ଅଦାକୁ ତା ଚୋପା ଛଡ଼େଇ ନେଇଛି। ଅଦା ଆପଣ ଷ୍ଟ୍ରଙ୍ଗ ହିସାବରେ କମ୍ ବେଶୀ ବି କରିପାରନ୍ତି। ତାପରେ ବଡ଼ ଦାନାର ମୁଁ 2 ଚାମଚ ଚା ପତି ନେଇଛି। ବିଭିନ୍ନ ବ୍ରାଣ୍ଡର ଚା ପତିର କଲର୍ ଆଉ ତା ଟେଷ୍ଟ ଅଲଗା ଅଲଗା ଆସିଥାଏ, ସେଥିପାଇଁ ମୁଁ ଟାଟା ଟି ଗୋଲ୍ଡ ନେଇଛି। ଆପଣଙ୍କ ଚା ପତିର ଅନୁମାନ ଦେଖିକି ପକାଇବେ। ତାପରେ କିଛି ଅମୁଲ ପାଉଡ଼ର ନେଇଛି। ଏଠି ଆମେ ବିନା କ୍ଷୀରରେ ଅମୁଲ ଦେଇ ଚା ବନେଇବା। ଆଉ ମୁଁ ଅମୁଲ ସ୍ପ୍ରେ ଏଠି ୟୁଜ୍ କରୁଛି, ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ତ ଏଠି ମୁଁ ଗୋଟେ ହେମଦସ୍ତା ନେଇଛି। ତାପରେ ଆଗ ଖଣ୍ଡ ମସଲାକୁ ଦରଛେଚା କରି ଛେଚି ନେବା। ତାପରେ ଅଦାକୁ ପକାଇ ଏବେ ଛେଚି ନେବା। ବେଶୀ ପ୍ଲେନ୍ କରି ଛେଚିବା ଦରକାର ନାହିଁ। ଷ୍ଟ୍ରଙ୍ଗ ଚା ପିଇବା ପାଇଁ ମସଲା ତ ଆମର ରେଡ଼ି ହେଇଗଲା। ଏଠି 2 କପ୍ ଚା ପାଇଁ ମୁଁ ଏଇ କପ୍ ମେଜରମେଣ୍ଟ ହିସାବରେ 2.5 କପ୍ ପାଣି ଏ ସସ୍ପ୍ୟାନରେ ଦେଇ ହାଲକା ଉଷୁମ କରି ନେଉଛି। ତାପରେ ଗୋଟେ ଗ୍ଲାସ୍ରେ 4 ଚାମଚ ହେବ ଅମୁଲ ପାଉଡ଼ର ନେଉଛି। ଆଉ ଯେଉଁ ପାଣିକି ଆମେ ଉଷୁମ ହେବା ପାଇଁ ବସେଇଥିଲେ, ସେଇ ପାଣିରୁ ଅଳ୍ପ ଦେଇ ଭଲରେ ଆକୁ ଫେଣ୍ଟି ନେବା। ଆଉ ବେଶୀ ଗରମ ପାଣି ଜମାରୁ ଏଥିରେ ଦେବେନି, ନହେଲେ ଅମୁଲ ଫାଟି ଛିଣ୍ଡା ଛିଣ୍ଡା ହେଇଯିବ। ଏବେ ଆମେ ଆକୁ ଭଲରେ ଫେଣ୍ଟି ନେବା, ଯେମିତି ବିଣ୍ଡା ରହିବନି। ଏଥର ଦେଖନ୍ତୁ, ମିଲ୍କ ପାଉଡ଼ର କ୍ଷୀର ବି ଆମର ରେଡ଼ି ହେଇଗଲା। ଏଠି ପାଣିକି ଆଉ ଥରେ ଫୁଟିବାକୁ ବସେଇ ଦେଇଥିଲି। ତାପରେ ଯେଉଁ ଅଦା, ଗୋଲମରିଚ, ଗୁଜୁରାତି ସବୁ ଛେଚିକି ରଖିଥିଲେ, ତାକୁ ଏଥିରେ ଏବେ ପକାଇଦେବା। ଆଉ 2 ଚାମଚ ଚା ପତି ଦେଇଦେବା, ଯେମିତି ଭଲ ଷ୍ଟ୍ରଙ୍ଗ ଫ୍ଲେଭର ଆଉ କଲର୍ ବି ଭଲ ଆସିବ। ଆଉ ଚା ପତି ଆପଣଙ୍କୁ ଯେଉଁ ଭଳିଆ ପସନ୍ଦ, ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା, ଯେମିତି ସେ ସିଝି ଭଲ ଫ୍ଲେଭର ଆସିବ। ତାପରେ ଯେଉଁ ଅମୁଲ ପାଉଡ଼ର ଗୋଳେଇକି ରଖିଥିଲେ, ତାକୁ ଦେଇ ଭଲରେ ଆଉ 2 ମିନିଟ୍ ଫୁଟେଇ ନେବା। ସବୁକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପକେଇ କରିବା। ଏମିତି କଲେ ହିଁ ଚା ଭଲ ଟେଷ୍ଟ ଆସିଥାଏ। ତାପରେ ଏଥିରେ 2 ଚାମଚ ଚିନି ପକାଇ ଦେଉଛି, କାରଣ ଆମେ ଏଥିରେ ଅମୁଲ ପାଉଡ଼ର ଦେଇଛେ। ଆଉ ମୋତେ ବି ମିଠା ଏତିକି ହିଁ ପସନ୍ଦ, ଆଉ ଆପଣ ମିଠା ଯେତିକି ପସନ୍ଦ କରନ୍ତି ସେଇ ହିସାବରେ ପକାଇବେ। ଏବେ ଚାକୁ ଆମେ ସିମ୍ରେ ଫୁଟିବାକୁ ଛାଡ଼ିଦେବା। ଆଉ କେବେ ବି ହାଇରେ ଫୁଟେଇବେନି, କାରଣ ଚା ଆପଣ ଯେତେ ସିଝେଇବେ ସେତେ ଚାର ଟେଷ୍ଟ ଭଲ ଆସିବ। ଆଉ ଯଦି ତରବରିଆ ଭାବରେ ଜଲ୍ଦି ଜଲ୍ଦି ଚା କରିବେ, ସେ କେବେ ବି ମୋଟୁ ଟେଷ୍ଟ ଲାଗିବନି। ଟେଷ୍ଟି ଚା ଦରକାର ତ ଅପେକ୍ଷା କରିବାକୁ ତ ନିଶ୍ଚୟ ପଡ଼ିବ, ଆଉ ଅପେକ୍ଷାର ଫଳ ସବୁବେଳେ ମିଠା ଆସିଥାଏ। ଚାକୁ ଆପଣ ଯଦି ଆଉ ଟିକେ ଟେଷ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଚାମଚ ସାହାଯ୍ୟରେ ଏମିତି ଉପରୁ ତଳକୁ ଉଠାଉଥିବେ, ପକାଉଥିବେ, ଉଠାଉଥିବେ, ପକାଉଥିବେ। ଦେଖିଥିବେ ରୋଡ଼ ସାଇଡ଼୍ ହଉ କି ଢାବା, ହୋଟେଲ ସବୁ ଏଇଭଳିଆ ହିଁ କରନ୍ତି, କାରଣ ଚାରେ ଯେତେ ଫେଣ ଆସିବ ଆଉ ଆପଣଙ୍କ ଚା ସେତେ ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଚା ଉପରେ ଗୋଟେ ସର ବା ଗୋଟେ ଲେୟାର ପଡ଼ିଗଲାଣି, ଆଉ ଚା ସିଝି ସିଝି ପୁରା 2 କପ୍ ବି ହେଇଯାଇଛି। ଆଉ ତା ବାସ୍ନା, ତା କଲର୍ କେତେ ବଢ଼ିଆ ବି ଦେଖାଗଲାଣି। ତାମାନେ ଚା ଆମର ପୁରା ପରଫେକ୍ଟ ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରି ଚାକୁ ଛାଣି ନେବା। ଥଣ୍ଡା ଦିନରେ ଏଭଳି ପ୍ରୋସେସ୍ରେ ଚା ବନାନ୍ତୁ, ଦେଖିବେ କେବେ ବି ଆପଣଙ୍କୁ ଚା ଖରାପ ଲାଗିବନି। ଆଉ ସାଙ୍ଗରେ କିଛି ବିସ୍କିଟ୍ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।